ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 34। କାହାକୁ କେନ୍ଦ୍ର କରି ଚାଲିବୁ? ଶ୍ରୀଶ୍ରୀଠାକୁର: ଯେକୌଣସି କାହାକୁ କେନ୍ଦ୍ର କରି ଚାଲିଲେ ହୁଏନା। ସେହି ବ୍ୟକ୍ତି ଜଣକ ହେବା ଦରକାର ସମାଧାନ ପ୍ରାପ୍ତ ମଣିଷ, ସଂହତ ମଣିଷ। ତାଙ୍କୁ ହିଁ ଆମେ ଇଷ୍ଟ ବୋଲି କହୁଁ। ଆଲୋଚନା ପ୍ରସଙ୍ଗେ ଏକାଦଶ ଖଣ୍ଡ, ପୃଷ୍ଠା 142। ପୁରୁଷୋତ୍ତମ କିମ୍ବା ଇଷ୍ଟଜନେର থাকলে বংশে ଶିଷ୍ଟ କେউ, তিনি କିନ୍ତୁ ସ୍ୱତଃ ନିୟନ୍ତା ଜୀବନ ଜାଗେର ଧୃତି ଢେଉ। ବାଣୀ ସଂଖ୍ୟା 48, ଅନୁଶ୍ରୁତି ଚତୁର୍ଥ ଖଣ୍ଡ, ପୃଷ୍ଠା 10। ପୁରୁଷୋତ୍ତମ କିମ୍ବା ଇଷ୍ଟଙ୍କ ବଂଶରେ ଶିଷ୍ଟ ଯଦି କେହି ଥାଆନ୍ତି, ସେ ହିଁ ସ୍ୱତଃ ନିୟନ୍ତା, ସ୍ୱତଃ ନିୟନ୍ତ୍ରଣକାରୀ ତଥା ଜୀବନ ଯଜ୍ଞର ଧୃତି ଢେଉ ଧାରଣକାରୀ ତରଙ୍ଗ ଅଟନ୍ତି। ଠିକ୍ ଜାଣିଥାଅ, ଯିଏ ହେଉ ଆଉ ଯାହା ହେଉନା କାହିଁକି, ତୁମର ଇଷ୍ଟସ୍ୱାର୍ଥ ଓ ପ୍ରତିଷ୍ଠାର ଅନୁକୂଳ ଯିଏ ଓ ଯାହା ଯେପରି ଯେତେ ଟିକିଏ, ସେ ଏବଂ ତାହା ତୁମ ପକ୍ଷରେ ସେହିପରି ଏବଂ ସେତେ ଟିକିଏ ସ୍ୱୀକାର୍ଯ୍ୟ ଓ ସେହିପରି ହିଁ ଅନୁକୂଳରେ। ବାଣୀ ସଂଖ୍ୟା 152, ପଥେର କଡ଼ି। ଜୟଗୁରୁ।